ଠାରୁ ଆରାଧ୍ୟା ଜୀବନଟା ବହୁତ ସହଜ ହେଇଯିବ। ନା ଅଫିସ ପାଇଁ ଚିନ୍ତା, ନା ଏତେ ଦୌଡ଼ା ଧାପଡ଼ା, ଆରାମ ସେ ଘରେ ରହିକି ଘର କାମ କରିବ।
ଆରାଧ୍ୟା ଏଠିକି ଠିକ୍ ଟାଇମରେ ଆସିପାରିବେନି ବୋଲି ମମି ଏତେ ସିଓର ହେଇ କେମିତି କହୁଛନ୍ତି? ଏମିତି ଲାଗୁଛି ଯେମିତି ତାଙ୍କୁ ଏସବୁ ଆଗରୁ ହିଁ ଜଣାଅଛି।
ମତେ ଲାଗୁଛି ଆରାଧ୍ୟା ଠିକ ସମୟରେ ପହଞ୍ଚି ପାରିବନି।
ନା ନା, ମୁଁ ଆରୁକୁ ଭଲକି ଜାଣିଛି, ସିଏ ଯେମିତି ହେଲେ ଏଠିକି ଆସିବ।
ମୁଁ ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେଇଆ ହିଁ ଡାକୁଛି, ଯଦି ସେ ଠିକ ସମୟରେ ଚାଲି ଆସିବ ତାହେଲେ ତ ବହୁତ ଭଲ କଥା। ହେଲେ ମୁଁ ତାକୁ କେତେ ମନା କଲି ତୁ ଏମିତି କଥା ଦେ ନା, ହେଲେ ସେ କଣ ମୋ କଥା ଶୁଣିଲା? ତା ମୁଣ୍ଡରେ ତ ଚାକିରି ନିଶାଟା ଚଢିଛି, ସେ କଣ କାହା କଥା ଶୁଣୁଛି? ତାକୁ ଯାହା ଇଚ୍ଛା ହଉଛି ସେ ସେଇଆ କରୁଛି। ନିଜ ସ୍ୱାମୀ ସହିତ ସମୟ ବିତଉ, ଆଉ ବାହାରକୁ ଯାଇକି ଚାକିରି କରିବା କଣ ଦରକାର?
ମମି, ଆପଣ ଏକଦମ ଠିକ କଥା କହିଲେ। ସବୁ କିଛି ଥାଇକି ବି ଏମିତି ଦୌଡ଼ା ଧପଡ଼ କରିବା କଣ ଦରକାର? ତା ଛଡ଼ା ଘରର ସବୁ ବୋହୂମାନଙ୍କୁ ଯଦି ଏମିତି ମୌକା ମିଳିଥାନ୍ତା ତାହେଲେ କଥାଟା କିଛି ଅଲଗା ହେଇଥାନ୍ତା। ମାନେ ମୋ କହିବା ମାନେ ହେଲା, ଆମ ଘରେ ଆରାଧ୍ୟାଙ୍କୁ ସବୁବେଳେ ସ୍ପେଶାଲ ଟ୍ରିଟମେଣ୍ଟ ମିଳୁଛି ନା, ନହେଲେ ତ ମୁଁ ବି ଜବ୍ ଆଉ ଘର କାମ ଦିଟା ଯାକ ସମ୍ଭାଳି ପାରିଥାନ୍ତି।
ଆରୁକୁ କାମ କରିବା ପାଇଁ ଭଲ ଲାଗେ ତ ଏଥିରେ ତାର କଣଟା ଭୁଲ?
ଆରେ ତାହାର କାହିଁକି କଣ ଭୁଲ ହବ? ମୁଁ ତ ତାକୁ କାମ କରିଯିବା ପାଇଁ କେବେ ମନା କରିନି କି ତାକୁ ଅଫିସ ଯିବା ପାଇଁ କେବେ ବି ଅଟକେଇନି। ସିଏ ତ ଯେତେବେଳେ ବି ଅଫିସ ପାଇଁ ବାହାରେ ମୁଁ ତାକୁ ହସିକି ପଠାଏ। ହେଲେ ନିଜ ଘର ଠାରୁ ବଡ ଦାୟିତ୍ୱ ଆଉ କଣ ଅଛି ମତେ କହିଲ? ଏବେ ଆପଣମାନେ ହିଁ ଦେଖନ୍ତୁ, ସେ ତା ନିଜ ମନକୁ ଠାକୁରଙ୍କ ରାଣ ଖାଇକି ଏ କଥାଟା କହିଛି। ଆଉ ଯଦି ସେ ତା କଥାଟା ରଖି ନ ପାରିଲା ତାହେଲେ ତାକୁ ତା ଚାକିରିଟା ଛାଡ଼ିବାକୁ ପଡ଼ିବ।
ମମି, ଆରାଧ୍ୟା ତାଙ୍କ ଦେଇଥିବା କଥା ଯେମିତି ହେଲେ ବି ରଖି, ତାଙ୍କୁ ଏଠିକି ଆସିବାକୁ କେହି ବି ଅଟକେଇ ପାରିବେନି।
ଭଗବାନ କରନ୍ତୁ ତୋ ତୁଣ୍ଡ ସୁତୁଣ୍ଡ ହଉ। ହେଲେ ମତେ ତ ଲାଗୁଛି ଆଜିଠାରୁ ଆରାଧ୍ୟା ଜୀବନଟା ବହୁତ ସହଜ ହେଇଯିବ। ନା ଅଫିସ ପାଇଁ ଚିନ୍ତା, ନା ଏତେ ଦୌଡ଼ା ଧାପଡ଼ା, ଆରାମ ସେ ଘରେ ରହିକି ଘର କାମ କରିବ।
ଆରାଧ୍ୟା ଏଠିକି ଠିକ୍ ଟାଇମରେ ଆସିପାରିବେନି ବୋଲି ମମି ଏତେ ସିଓର ହେଇ କେମିତି କହୁଛନ୍ତି? ଏମିତି ଲାଗୁଛି ଯେମିତି ତାଙ୍କୁ ଏସବୁ ଆଗରୁ ହିଁ ଜଣାଅଛି।
ଶିବାଂଶ, କେତେ ଭିଡ଼ ଅଛି।
ଚାଲ ଯିବା। ସରି ଭାଇ, ସରି।
ଟିକେ ଟିକେ ଭାଇ, ଟିକେ ସାଇଡ।
ଚାଲ ଜଲ୍ଦି ଚାଲ।
ଜେଜେମା।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।